Hello, hi, good morning friends and welcome to our new vlog. Actually ବ୍ଲଗ୍ଟା ବହୁତ ଦିନ ହେଲା ବନା ହେଇଛି, କିନ୍ତୁ ଏଡ଼ିଟ୍ କରିବାକୁ ଟାଇମ୍ ହେଉନଥିଲା, କାରଣ ମାନେ ସିଚୁଏସନ୍ ଏମିତି ହେଇଯାଇଛି, ମାନେ ବିଲକୁଲ ବି ଟାଇମ୍ ମିଳୁନି। ତ ସେଥିପାଇଁ ଆମ ଆନିଭର୍ସରୀ ବ୍ଲଗ୍ଟା ଆମେ ଆଜି ପୋଷ୍ଟ କରୁଛୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମର ଇଏ ଆଶିଷ ବାବୁ ଆସିକି ପହଞ୍ଚି ଯାଇଛନ୍ତି। ଆଶିଷ ବାବୁ ମାଆଙ୍କୁ ଧରିକି ଆସିକି ଆଜି ଆମର ପହଞ୍ଚି ଯାଇଛନ୍ତି। ଆଉ ସେ ତାଙ୍କର ମନ୍ଦିର ବାହାରିଲେଣି। ତାଙ୍କର ଲକି ଆଉ ତାଙ୍କ ଦିଦି। ଆମର ଏଠି ଲିସା ଆଣ୍ଟି ସେଇ ତଳେ ଡ୍ୟାନ୍ସ କରିକି ଆଇଲେଣି। ଆଉ ଲିଟୁ, କ'ଣ ଗାଧୁଆ ପାଧୁଆ ହବନି? ଯା, ପୋଖରୀରେ ଗାଧେଇକି ଆସିବୁ ଯା। ମା ତାର କ'ଣ ଶାଗ ଫାଗ କ'ଣ ବାଛିଲାଣି। ଚାଲନ୍ତୁ, ଆମେ ଯିବା ମନ୍ଦିର ହେଇକି ଆସିବା। ତୁ ଯିବୁ?
ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ। ପଛରେ ଝିଅର ଆଉ ଏନାର ଆସୁଛନ୍ତି, ଆମେ ଆଗରେ ଚାଲିଲୁ। ମନ୍ଦିର ଏବେ ଯାଉଛୁ। ତ ଏବେ ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ତ ମନ୍ଦିର ଭିତରକୁ ଏବେ ଯିବା, ଚାଲନ୍ତୁ।
ସେ ଜାଣିପାରିଲେନି, ପଳେଇଲେ କି ଆଉ କୁଆଡ଼େ?
କେଜାଣି।
ଲକି ଦି, କଣ କରୁଛ?
ଓହୋ, ତୁ ମତେ ଏଲି ଦିଦି ଡାକିଲୁ ତ ମୁଁ ଜାଣିପାରିଲିନି ହଠାତ୍। କିଛି ନାହିଁ, ରସୁଣ ଛଡ଼ଉଛି।
ଦେଖିଆ ଭାଉଜ କ'ଣ ରୋଷେଇ କଲେଣି। ଭାଉଜଙ୍କର ଡାଲମା ଅଲରେଡ଼ି ସରିଗଲାଣି ବୋଧେ।
ଭାତ ଡାଲି ସରିଲାଣି, ଆଉ ପୋଟଳ ଆଳୁ କଷା ହବ, ଶାଗ ହବ।
ଭାଉଜ ଆଜି ନିଜେ ସବୁ ରୋଷେଇ କରିଛନ୍ତି।
ଆଉ କୋଉଦିନ ବୋଧେ ଭାଇ କରିଦିଅନ୍ତି।
ଏତେ ସାରା ଆଇଟମ୍ କୋଉଦିନ ହୁଏନି ନା।
ସେଇଟା ଠିକ କଥା। ଆନିଭର୍ସରୀରେ ମତେ କାମ କରଉଛ ଆଉ।
ଭାଇଙ୍କ ମନ ତ ପୁରା ଗାର୍ଡେନ ଗାର୍ଡେନ, ତମ ମନ କଣ?
ଇଏ ଉଠୁଛନ୍ତି ଆ?
ହଁ, ସେ ବା ମନା କରୁଥିଲେ ଛୁଟି ନେବେନି, ଛୁଟି ନେଇକି ପୁଣି ଏତିକି କାମ କରୁଛନ୍ତି ନା।
ତ ଆଜି ବାବୁ ଆମର ଜଳଛତ୍ର ଏଠି ଖୋଲିଛନ୍ତି, ଦେଖନ୍ତୁ। ଗରମ ବହୁତ ଜୋରେ ହେଉଛି, ସେଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଗ୍ଲାସ୍ ଧରେଇ ବି ଦେଇଛନ୍ତି। ଆଉ ହଁ, ନିହାତି, ଆମେ ତ ପିଇବା ପାଇଁ ରେଡି ଅଛୁ।
ଆପଣ ପିଇବେ ଯଦି ଆସନ୍ତୁ।
ପୁରା ଏତେ ଟେଷ୍ଟି ଲାଗୁଛି ସିରିୟସଲି ମାନେ।
ଆପଣଙ୍କୁ ନୁହେଁ, ମୁଁ ମୋ friends ମାନଙ୍କୁ କହୁଛି।
ଓହୋ।
ଓହୋ।
ଠିକ ଅଛି, କେମିତିଆ ଲାଗୁଛି?
ପୁରା ୟମି। ଏମିତିକା ଜଳଛତ୍ରର ପାଣି ପିଇବା ପାଇଁ ମୁଁ 100 ବର୍ଷ ଆହୁରି ଅଧିକ ବଞ୍ଚିବି।
କିନ୍ତୁ ଆଉ ଗୋଟେ ପିଲା ଆମ ଲିଟୁ, ସିଏ ଗୋଟେ ଛୁଆ ଚିନି ପକେଇକି ପିଉଛି।
ବେଶୀ ନାଟକ।
ଆଉ ବଢିଆ ଲାଗୁଛି, ମୁଁ ତ ପିଇଛି। ତମେ ସବୁ କାମ କରୁଛ, ମତେ କାହିଁ ଲାଗୁନି।
ଦିଦି, ମୁଁ ଏକୁଟିଆ କରୁଛି, ଆମେ କେହି
ମତେ ବି ଠିକ ସେ ଲାଗୁଛି। ତ ବେଲୁନ ଯାହା ହଉ ଏତିକି ଫୁଙ୍କିଛନ୍ତି ଯେତିକି, ତା ଦି ଡବଲ ଫଟେଇ ସାରିଲେଣି। ଏଇଠି ପଡ଼ିଛି ସବୁ। ଗୋଟେ ପିଲା ଆସିଲା ମୁହଁ ଦେଖେଇବାକୁ, ଦେଖନ୍ତୁ। ଏଇ ଛୁଆଟାକୁ ଦେଖିଲା ବେଳେ ମତେ ଦୟା ଲାଗୁଛି ସିରିୟସଲି।
ଦେଖନ୍ତୁ, ଆମର ପ୍ରିପାରେସନ୍ ସରିଯାଇଛି। ଏବେ ଯିବା, ଭାଉଜ ଭାଇ ଆସିଗଲେଣି। ଆସ।
ମତେ ପୁରା ହସ ଲାଗୁଛି ସିରିୟସଲି, ମତେ ଲାଗୁଛି ଯେମିତି ବାହାଘର ଆଜି ହଉଛି।
ଆମ ପ୍ରିପାରେସନ୍ କେମିତି ଲାଗିଛି?
ଭାଇ ଧର। Happy marriage anniversary, happy marriage anniversary. ତୁ କାହାକୁ ମାରୁନୁ, ବାହାରିଲା ଭଳିଆ।
ଝିଅ, ଝିଅ।
ଲିଟୁ, କ'ଣ ଗିଫ୍ଟ ଦେଇଛୁ? ଚକୋଲେଟ୍। ବୁକେଟା ବହୁତ ବଢ଼ିଆ ହେଇଛି।
ସେଇଟା ଧରିକି ଭାଇ ଭାଉଜଙ୍କୁ ପ୍ରପୋଜ କର।
ଆଉ ଥରେ କର, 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 କର। ଆଣ୍ଠେଇକି, ଆଣ୍ଠେଇକି, ଆଣ୍ଠେଇକି। ହେଲା, ହେଲା, ହେଇଛି। ତୁ କଣ ଦବୁ ଯାଉନୁ? ହେଇଗଲା ଇଏ।
ଫଟେଇ ବେଲୁନ ଫଟେଇବା ନା?
ନା, ଥାଉ।
ନାଚ, ନାଚ ସୁନିଲି, ନାଚ।
ଯାଉନୁ ତୁ। ଏ ପିଲାଟା ଛିଡ଼ା ହେଇଛି କଣ ପାଇଁ?
ଇଏ ମରିଗଲା।